ସକାଳୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଘଟିଛି ଏକ ଦୁଃଖଦ ଘଟଣା। ଗାଧୋଇବାକୁ ଯାଇ ନଈରେ ବୁଡ଼ି ଯାଇଛନ୍ତି ଭାଇ ଭଉଣୀ।
ହଁ, ଜଳକା ପାଇଁ ପୁଅଟାକୁ ବାଡ଼େଇ ନାହିଁ।
ଉଭୟ ଭାଇ ଭଉଣୀଙ୍କ ଘର ବିହାରରେ ଓ ସେମାନଙ୍କ ପରିବାର ଏଠାକୁ ଆସି ବ୍ୟବସାୟ କରୁଥିଲେ। ଖବର ମୁତାବକ, ଖଡ଼ଖାଇ ନଦୀରେ ଗାଧୋଇବା ବେଳେ ପ୍ରଥମେ ସାନ ଭାଇ ନାନୁ ଗୁଜୁରାତି ବୁଡ଼ି ଯାଇଥିଲେ। ସାନ ଭାଇ ବୁଡ଼ି ଯାଉଥିବା ଦେଖି ଭଉଣୀ ହିନା ଗୁଜୁରାତି ବି ନଦୀକୁ ଡେଇଁ ପଡ଼ି ଭାଇକୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ହେଲେ ସେ ବି ନଦୀରୁ ବାହାରି ପାରିନଥିଲେ। ଉଭୟ ନଦୀରେ ବୁଡ଼ି ଯାଇଥିଲେ।
अरे हिम्मत तो।
ପରେ ସେମାନଙ୍କୁ ମେଡିକାଲକୁ ପଠାଯାଇଥିଲା। ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।